ବର୍ଷାରେ ଭିଜିଥିବା ଗ୍ରାଉଣ୍ଡ ଷ୍ଟାଫମାନଙ୍କୁ ଧୋନି ଦେଲେ ୫ କୋଟି ଟଙ୍କାର ପୁରସ୍କାର। ଏହାପରେ ଧୋନିଙ୍କର ଏପରି ବଡ଼ପଣ ଦେଖି ପ୍ରଶଂସା କଲେ ସମସ୍ତ ଦର୍ଶକ। ଗତକାଲି ଚେନ୍ନାଇ ଏବଂ ଗୁଜୁରାଟ ମଧ୍ୟରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ଟି ବର୍ଷା ପାଇଁ ବାତିଲ ହୋଇଛି ଏବଂ ଆଜି ସନ୍ଧ୍ୟା 7:30ରେ ପୁଣି ଥରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। କିନ୍ତୁ ଗତକାଲି ବର୍ଷାରେ ଓଦା ହୋଇ ପରିଶ୍ରମ କରିଥିବା ଗ୍ରାଉଣ୍ଡ ଷ୍ଟାଫମାନଙ୍କ ପାଇଁ ମହେନ୍ଦ୍ର ସିଂ ଧୋନି ୫ କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି, ଯାହାପରେ ସମସ୍ତ ଦର୍ଶକମାନଙ୍କ ସହ ଗ୍ରାଉଣ୍ଡ ଷ୍ଟାଫମାନେ ମଧ୍ୟ ଖୁସି ହୋଇଯାଇଛନ୍ତି। ବାସ୍ତବରେ ଗତକାଲି ମ୍ୟାଚ୍ରେ ଟସ୍ ହେବା ଆଗରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ଲଗାତାର ରାତି 12ଟା ଯାଏଁ ବର୍ଷା ତାର ତାଣ୍ଡବ ଦେଖାଇଥିଲା। ସମସ୍ତ ଖେଳାଳିମାନେ ତ ଡ୍ରେସିଂ ରୁମ୍ରେ ଆରାମରେ ବସିଥିଲେ, କିନ୍ତୁ ଠିକ୍ ସେହି ସମୟରେ ଗ୍ରାଉଣ୍ଡ ଷ୍ଟାଫମାନେ ବର୍ଷାରେ ଓଦା ହୋଇ ପଡ଼ିଆର ଯତ୍ନ ନେବାରେ ଲାଗିଥିଲେ। ଲଗାତାର ୫ ଘଣ୍ଟା ବର୍ଷାରେ ଭିଜି ପଡ଼ିଆରେ ବସିଥିବା ଷ୍ଟାଫମାନଙ୍କ ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ହୃଦୟ ତରଳି ଯାଇଥିଲା ଏବଂ ଶେଷରେ ସେ ସମସ୍ତ ଷ୍ଟାଫମାନଙ୍କ ନିଷ୍ଠା ଏବଂ ତ୍ୟାଗକୁ ଦେଖି ସେମାନଙ୍କୁ ୫ କୋଟି ଟଙ୍କାର ପୁରସ୍କାର ଦେଇଥିଲେ। ଧୋନିଙ୍କର ଏପରି ବଡ଼ପଣ ଏବେ ସମସ୍ତଙ୍କୁ ବିମୋହିତ କରିଛି ଏବଂ ସବୁଆଡ଼େ ଏବେ ମହେନ୍ଦ୍ର ସିଂ ଧୋନିଙ୍କର ଚର୍ଚ୍ଚା ହେବାରେ ଲାଗିଛି।